ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study centre. Friends, ଆଜିର ଭିଡ଼ିଓରେ ଓଡ଼ିଶା ପୋଲିସକୁ ନେଇ ବିଗ୍ ଅପଡେଟ୍, ଗୋଟେ ବଢ଼ିଆ ଆନାଉନ୍ସମେଣ୍ଟ ଆଜି ବିଧାନସଭାରେ ହେଇଛି। ଆପଣ ପାଇଁ ପୁରା ଲେଟେଷ୍ଟ ପୁରା ଇନଫର୍ମେସନ୍ ଜଣାଉଛି। ସେଥିପାଇଁ ଆଜି ଏହିପରି ପୁରା ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଏ ଚ୍ୟାନେଲକୁ ପ୍ରଥମେ ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫାଷ୍ଟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସରେ ମୋଟ 28,074ଟି ପଦ ଖାଲି ପଡ଼ିଛି। ଆକୁ କିଏ କହିଛନ୍ତି ନା ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କିଏ ନା ତୁଷାରକାନ୍ତି ବେହେରା ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି। ଆମର ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ପ୍ରଶ୍ନ ଉତ୍ତରରେ ତୁଷାରକାନ୍ତି ବେହେରା, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ, କହିଛନ୍ତି 28,074ଟି ପଦ ଖାଲି ରହିଛି। ଦେଖିବା ଏ ପଦ କ'ଣ କ'ଣ ସବୁ ଖାଲି ରହିଛି। ଆମର ବିଶେଷ କରି ଯେଉଁ SI ଆଉ କନଷ୍ଟେବଳ ପଦ କେତେ ଖାଲି ରହିଛି, ଏଗୁଡ଼ା ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପୁରା ଡିଟେଲ ଦେଖାଉଛି, କେବେ କ'ଣ ବାହାରିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ମଝିରେ ଆଉ ଖାଲି ସେୟାର କରନ୍ତୁ। ଦେଖନ୍ତୁ, କ'ଣ ଦେଇଛି ନା ଭୁବନେଶ୍ୱର, 27/2, ଆଜି ଡେଟ୍ରେ କ'ଣ ଦେଇଛି? ଓଡ଼ିଶାରେ ମୋଟ 28,074ଟି ପୋଲିସ ପଦ ଖାଲି ରହିଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏକ ପ୍ରଶ୍ନ ଉତ୍ତରରେ ଏହା କହିଛନ୍ତି। କିଏ? ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ସେ କହିଛନ୍ତି, କ'ଣ କହିଛନ୍ତି ଦେଖନ୍ତୁ ନା ସେ କହିଛନ୍ତି ଓଡ଼ିଶା ପୋଲିସରେ ପାଞ୍ଚଟି ବର୍ଗରେ, ଯେଉଁ ପାଞ୍ଚଟି ବର୍ଗ ଅଛି, ତା ଦେହରେ ସବୁତିକ ମିଶେଇ ଆପଣ 28,074ଟି ପଦ ଖାଲି ରହିଛି। ଏବେ ଦେଖିବା ଓଡ଼ିଶା ପୋଲିସରେ ଆମର କନଷ୍ଟେବଳ ଆଉ ଏସ୍ଆଇରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇଠି ପୁରା ଡିଟେଲ ସେ କ'ଣ କହିଛନ୍ତି ଦେଖନ୍ତୁ ନା କ ବର୍ଗ ଏଇଟା ଆମେ ଛାଡ଼ିଦେନା, ଆମେ ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବି ମାନେ କ'ଣ? SI। ଖ ବର୍ଗରେ 6454 ମଧ୍ୟରୁ 2120 ପଦଟି ଫାଙ୍କା ଅଛି। ମାନେ ଆପଣ ଜାଣିଦିଅନ୍ତୁ, ବର୍ତ୍ତମାନ ଖ ବର୍ଗରେ ଆମର 477, ଯେଉଁଟାକି 2021ର ପେଣ୍ଡିଂ ଅଛି। କେଉଁଟା? SI। ଆହୁରି ଆପଣଙ୍କର ପାଖାପାଖି 1500ରୁ 1600 ପୋଷ୍ଟ SI vacancy ରହିଲାଣି। ଆଉ 2023ରେ କମ୍ପଲସରି ଆପଣଙ୍କର SI post ଆସିବା କଥା ହିଁ ଆସିବ 100%। ବାକି ରହିଲା କନଷ୍ଟେବଳ। କନଷ୍ଟେବଳ କେଉଁଟା ନା ଆମର ଗ ବର୍ଗ, ମାନେ କ'ଣ ନା ଗ୍ରୁପ୍ ସିରେ କନଷ୍ଟେବଳ ଯାଉଛି। ଏ କନଷ୍ଟେବଳ ବର୍ଗରେ କେତେ ନା 62,199। ଏ ଯେଉଁ 62,199 ଭିତରୁ 11,620ଟି ପଦ ଫାଙ୍କା ଅଛି। ବର୍ତ୍ତମାନ ଆମର 4790 ପୋଷ୍ଟ। କାଲି ଯାହାର ରିଟିନ୍ ସରିଲା, ଭାବିନିଅ ଏଇଟା ଧର ସମଥିଙ୍ଗ 5000, 11,600ରୁ 5000 ଫେଡ଼ି ଦିଅନ୍ତୁ, ଆହୁରି କେତେ ରହିଲା ଆପଣଙ୍କର ନା ଆହୁରି ପାଖାପାଖି 6000 କନଷ୍ଟେବଳ ପଦ ଭ୍ୟାକେନ୍ସି ରହିଲାଣି, ଯେଉଁଟାକି ଆଗାମୀ ବାଟାଲିୟନରେ ଆପଣଙ୍କର ଆସିବା କଥା ଆସିବ। ମୁଁ କହୁଛି, ବାଟାଲିୟନ ଆପଣଙ୍କର 4000 ପ୍ଲସ୍ ପାଖାପାଖି ଆପଣଙ୍କର ବାଟାଲିୟନ ଆସୁଛି, ପୋଲିସ ଆସୁଛି। ଟୋଟାଲି ଆପଣ ଯାହାର କାଲି ଏକ୍ଜାମ୍ ହେଇନି, ସେ ଟୋଟାଲି କ'ଣ କରନ୍ତୁ, ମନ ଭାଙ୍ଗନ୍ତୁନି, ସବା ଲାଷ୍ଟ ପୁରା ଆପଣ ଇଫେକ୍ଟ ଦିଅନ୍ତୁ। ଯେମିତି ପଢ଼ୁଥିଲେ ପଢ଼ନ୍ତୁ, OSSSC ପଢ଼ନ୍ତୁ। ଏଇଠି ମଧ୍ୟ ଦେଖିବା, ଦେଖନ୍ତୁ, ହାଇକୋର୍ଟରେ କ'ଣ ରାଜ୍ୟ ସରକାର କହିଥିଲେ। ଆମର କନଷ୍ଟେବଳ ବାହାରିଗଲା ଏବେ 4000। ହାଇକୋର୍ଟରେ କ'ଣ ରାଜ୍ୟ ସରକାର କହିଥିଲେ, ସେଇଟା ମୁଁ ଦେଖେଇ ଦେଉଛି। ହାଇକୋର୍ଟଙ୍କ ପେପର ଆର୍ଟିକଲ ଦେଖାଉଛି, ଦେଖନ୍ତୁ। ଏଇଟା ଆଜି ବିଧାନସଭାରେ ଖୋଦ୍ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଆପଣ 100% ସିଏ ରୁହନ୍ତୁ, 2023ରେ SI constable sure ଆପଣ ବାହାରିବ। ବର୍ତ୍ତମାନ ଆମେ ଦେଖିଦେବା ଏ ଯେଉଁ ପେପର ଆର୍ଟିକଲ କ'ଣ ଦେଇଛି, ଆଉ ଟିକେ ଦେଖିଦିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏ ଯେଉଁ ପେପର ଆର୍ଟିକଲ ଦେଇଛି, ଏ ପେପର ଆର୍ଟିକଲ ଏଇଠି ଆପଣ ଦେଖନ୍ତୁ, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦ ଖାଲି ଅଛି। ଏଇଟା କିଏ ନା ଆମର ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ହାଇକୋର୍ଟ ନିଜେ ରାଜ୍ୟ ସରକାର ଯେଉଁ ଆମର ରାଜ୍ୟର ପୋଲିସକୁ ମାଗିଥିଲେ ଯେ ତମର କେତେ ଅଛି ଆଉ କେବେ ସୁଦ୍ଧା ପୂରଣ କରିବ, ସିଏ ଲେଖିଦେଇଛନ୍ତି 7000 ପୋଲିସ, 7000 ପୋଲିସ ଫାଙ୍କା ଅଛି। ଆପଣ 100% ସିଓର ହୁଅନ୍ତୁ, 2023ରେ ଆପଣଙ୍କର ଏଗୁଡ଼ା ସବୁତିକ ଫିଲ୍ଅପ୍ ସେ ଅଲରେଡ଼ି ଲେଖିଦେଇଛନ୍ତି। ଏପ୍ରିଲ ସୁଦ୍ଧା ଆପଣଙ୍କର ଯେଉଁ ଏବେ ଏକ୍ଜାମ୍ ସରିଲା 4790 ପୋଷ୍ଟ, ଏପ୍ରିଲ ମାସ ଭିତରେ ପୋଷ୍ଟିଂ କରିଦେବେ। ଆପଣ ଫିଜିକାଲ ପାଇଁ ପୁରା ରେଡ଼ି ହୁଅନ୍ତୁ। ଯାହାର ଭଲ ଏକ୍ଜାମ୍ ହେଇଛି, ଫିଜିକାଲ ପାଇଁ ରେଡ଼ି ହୁଅନ୍ତୁ। ଯାହାର ଖରାପ ହେଇଛି ଏକ୍ଜାମ୍, କିଛି ମନ ଦୁଃଖ କରନ୍ତୁନି, ନେକ୍ସଟ ପାଇଁ ପୁରା ପ୍ରିପେୟାର ହୁଅନ୍ତୁ। ଚ୍ୟାନେଲ ସହିତ ଭିଜିଟ୍ କରନ୍ତୁ। ପୁରା ଆପଣଙ୍କୁ ମୁଁ ଚ୍ୟାନେଲ ଯେମିତି ପାଠ ପଢ଼ାଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ପଢ଼ନ୍ତୁ, ଦେଖିବେ ସିଓର ସକ୍ସେସ୍। ଆଉ 2023ରେ ମୁଁ ଆଉ ଥରେ କହୁଛି, 100% ଆପଣଙ୍କର SI ବାହାରିବ, କନଷ୍ଟେବଳ ବାହାରିବ। ମୁଁ ଆଜିକା ଡେଟ୍ କହୁଛି, ଆପଣ ବାହାରିବ, ଫାୟାର ମଧ୍ୟ ଆପଣ ବାହାରିବାକୁ ଯାଉଛି। ଏଥିପାଇଁ ଟୋଟାଲି ବିଳମ୍ବ କରନ୍ତୁନି କି ମନ ଦୁଃଖ କରନ୍ତୁନି। ଯେଉଁ ଜୋସ୍ରେ ପଢ଼ୁଥିଲେ ସେଇ ଜୋସ୍ରେ ପଢ଼ନ୍ତୁ। ଆଉ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଏ ଚ୍ୟାନେଲକୁ ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ନିଜେ ଫାଷ୍ଟ ସେୟାର କରନ୍ତୁ। Thank you, thanks for watching.